Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଚାଉଳ ବଟା ଦେଇକି ଛତୁରେ ଗୋଟେ ଭଜା କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଦେଖନ୍ତୁ, ଛତୁ ଭଜା ପାଇଁ ମୁଁ ଏଠି ଛତୁକୁ କାଟିକି ରଖିଛି। ଏବେ ୟାକୁ ଧୋଇ ନେବା। ଗୋଟେ ଜାଗାରେ ଏମିତି ପାଣି ନେଇଗଲି ମୁଁ, ପାଣିରେ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ପକାଇକି ଫାଷ୍ଟ ଛତୁକୁ କିଛି ସମୟ ପାଇଁ ହଳଦୀ ପାଣିରେ ପକାଇକି ରଖିବେ। କିଛି ସମୟ ପାଇଁ ହଳଦୀ ପାଣିରେ ପକାଇକି ତାକୁ କିଛି ସମୟ ପରେ ତାକୁ ଭଲ ଭାବରେ ସଫା କରିକି ଏଠି ମୁଁ ରଖିଦେଲି। 2-3 ଥର ତାକୁ ଭଲ ଭାବରେ ଧୋଇକି ରଖିନେଲି। ତାକୁ ଦେଖନ୍ତୁ, ଏମିତି ଫାଷ୍ଟ ଏମିତି ଧୋଇକି ରଖିନେଇଛି। ଏବେ ମୁଁ ଏମିତି ତାକୁ ଚିପୁଡ଼ି ନେବେ। ଚିପୁଡ଼ି ଏମିତି ଭଲ ଭାବରେ ଚିପୁଡ଼ି ନେବେ କି ତାର ସବୁ ପାଣି ଛତୁରୁ ବାହାରିଯିବ। ଏମିତି ଦୁଇ ହାତରେ ଏମିତି ଧରିକି ପୁରା ଶୁଖିଲା କରିକି ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଯେପରି ଛତୁରୁ ପାଣିକୁ ବାହାର କରିନେଉଛି, ଆପଣ ଏହିପରି ବାହାର କରିନେବେ। ଦେଖନ୍ତୁ, ଏସବୁ ପାଣି ବାହାରିଗଲା। ପାଣିକୁ ଏବେ ଫିଙ୍ଗିଦେବେ। ଏବେ ମୁଁ ଛତୁକୁ ପୁରା ଭଲ ଭାବରେ ଶୁଖିଲା କରିକି ଚିପୁଡ଼ିକି ରଖିନେଲି। ତା ଭିତରେ ଏଠି ମୁଁ ଗୋଟେ ଆଳୁକୁ ଏମିତି କୋରିକି ତାକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ତାକୁ ଏଇଠି କୋରିକି ମୁଁ ଭଲ ଭାବରେ ଧୋଇକି ରଖିଛି। ଆକୁ ବି ଚିପୁଡ଼ିକି ପକାଇବା। ତା ଭିତରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେ ପାଣିକୁ ବାହାର କରିଦେବା, ନହେଲେ ଏଇଟା ଗୋଳେଇଲା ବେଳେ ପାଣିଆ ହେଇଯିବ। ତ ବାହାର କରିକି ଆଳୁକୁ ବି ମୁଁ ପକାଇ ନେଲି। ତା ଭିତରେ ଦୁଇଟା ପିଆଜକୁ ମୁଁ ଏଇଠି କାଟିକି ପକାଇ ନେଉଛି, ଏମିତି ଛୋଟ ଛୋଟ ସାଇଜ୍ର କାଟିଛି। ଏଠି ଅଦା, କଞ୍ଚା ଲଙ୍କା ଆଉ ରସୁଣ ଛୋଟ ଛୋଟ ସବୁ କାଟିକି ଏମିତି ତା ଭିତରେ ପକାଇ ନେଲି। ଏବେ ମସଲା ଗୁଣ୍ଡ ମୁଁ ପକାଉଛି। ଏବେ ଜିରା ଗୁଣ୍ଡ ମୁଁ ପକାଇଲି, ତାପରେ ଧନିଆ ଗୁଣ୍ଡ ପକାଇଲି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଚାଉଳକୁ ମୁଁ ଯେଉଁ ବାଟିକି ରଖିଥିଲି ତାକୁ ବତୁରେଇକି ବାଟିକି ରଖିଛି। ଖାଲି ଚାଉଳ ମୁଁ ବାଟିଛି, ଏଥିରେ ଆଉ କିଛି ବି ପକାଇନି। ଆପଣ ଚାହିଁଲେ ସବୁକିଛି, ଆପଣ ଚାହିଁଲେ ଏଥିରେ ଜିରା, କଞ୍ଚା ଲଙ୍କା, ରସୁଣ ଏମିତି ବାଟି ପାରିବେ। ମୁଁ ତାକୁ ସବୁ କାଟିକି ପକାଇ ନେଇଛି, ତ ସେଥିପାଇଁ ଖାଲି ଚାଉଳକୁ ମୁଁ ଏମିତି ବାଟିକି ତା ଭିତରେ ପକାଇ ଆକୁ ଭଲ ଭାବରେ ଗୋଳେଇ ନେବେ। ତା ଭିତରେ ଏବେ ମୁଁ ଧନିଆ ପତ୍ରକୁ ପକାଇଦେଲି। କିଛି ଧନିଆ ପତ୍ରକୁ କାଟିକି ପକାଇଦେଲି। ଆକୁ ବି ଭଲ ଭାବରେ ମିଶାଇ ଦେବେ, ଗୋଳେଇ ନେବେ, ଭଲ ଭାବରେ ଏମିତି ଗୋଳେଇ ନେବେ କି ଏ ତ ଛତୁ ପୁରା ଶୁଖିଲା, ଆମେ ପୁରା ଚିପୁଡ଼ି ଦେଇଥିଲେ ପାଣି, ୟା ଭିତରୁ ବି ପାଣି ବାହାରିବ। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଗୋଳେଇକି ରଖିନେବେ, ପୁରା ଶୁଖିଲା ରହିବ, ନହେଲେ ପାଣିଆ ହେଇଯିବ। ତ ଏବେ ମୁଁ ତାୱା ବସାଇ ଦେଇଛି। ସେ ତାୱାରେ କିଛି ତେଲ ପକାଇଲି। ତେଲ ମୋର ଗରମ ହେଲାଣି। ତାକୁ ଏଇପରି ଏ ଯେଉଁ ଛତୁକୁ ଗୋଳେଇକି ରଖିଥିଲି, ଏଇପରି ଛୋଟ ଛୋଟ ଗୋଳା କରିକି ଏମିତି ପିଠା ଭଳିଆ ଏମିତି ପତଳା ପତଳା କରିକି ଏମିତି ମୁଁ ଛୋଟ ଛୋଟ ତାୱାରେ ଏମିତି ପକାଇ ନେଉଛି। ଦେଖନ୍ତୁ, ମୁଁ ଯେପରି କରୁଛି, ଏହିପରି ଛୋଟ ଛୋଟ ଏମିତି ପକାଇ ନେବେ। ଆକୁ ଘୋଡ଼େଇବା କିଛି ଦରକାର ନାହିଁ। ଏଇ ପୁରା ପୁରା ସ୍ଲୋ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ସ୍ଲୋ ଫ୍ଲେମ୍ରେ ଆକୁ ଏମିତି ବସେଇବେ ଏଇ ଭଜାକୁ। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ଲେଉଟେଇ ନେଉଛି। ଦେଖନ୍ତୁ, ଏହିପରି ଭଜାକୁ କରିବେ। ଯଦି ଆପଣଙ୍କର ତାୱା ଭଲ ଭାବରେ ଗରମ ହେଇଥିବ, ତାୱା ଭଲ ଭାବରେ ଗରମ ହେଇଥିବ ଆଉ ତେଲ ବି ଭଲ ଭାବରେ, ତାୱା ଗରମ ହେଲା ପରେ ଭଲ ଭାବରେ ତେଲ ପକାଇଲେ, ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଯେକୌଣସି ଭଜା କରିବେ ତ ବସେଇଲେ ସେ ତଳେ ଲାଗିବନି। ନହେଲେ ଯଦି ଭଲରେ ଗରମ ହେଇନଥିବ ତ ତଳେ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ସବୁ ଭଜାକୁ ଲେଉଟେଇ ନେଲି। ଏବେ ମୁଁ ଗୋଟେ ଗୋଟେ ବାହାର କରିନେଉଛି ତାକୁ ପ୍ଲେଟ୍କୁ। ସବୁଯାକ ମୁଁ ବାହାର କରିନେଲି। ଆଉ ଥରେ ସେହିପରି ଆଉ ଥରେ ମୁଁ ଭଜାକୁ ବସେଇ ନେଉଛି। ଦେଖନ୍ତୁ, ଯେପରି ବସେଇଥିଲି ମୁଁ ସେହିପରି ଛୋଟ ଛୋଟ ଏମିତି ଗୋଳା କରି, ମାନେ ରାଉଣ୍ଡ ସେପ୍ର ପିଠା ଭଳି ଛୋଟ ଛୋଟ ତ ଏମିତି ବସେଇ ନେଲି। ଏବେ ମୁଁ ତାକୁ ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ତାକୁ ଲେଉଟେଇ ନେଉଛି ଏବେ।
ସବୁ ଯାକ ଲେଉଟେଇ ନେଲି, ମୋର ହେଇଗଲାଣି ଭଜା ବି। ଆଉ ମୁଁ ବାହାର କରିନେଉଛି ସବୁ ଯାକ। ଦେଖନ୍ତୁ, ଏଇପରି ବନେଇବେ ଏଇ ଭଜାକୁ, ଏ ବହୁତ କ୍ରିସ୍ପି ବି ବନିଥାଏ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ପୁରା ଭଲସେ ସିଝି ବି ଯାଏ। ଏଇଟା ଘୋଡ଼େଇବା ବି କିଛି ଦରକାର ନାହିଁ, ଏମିତିରେ ହିଁ ସେ ସିଝିଯିବ। ଏଇଟା ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆକୁ ଥରେ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।